ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ରହିଛି 2904, ଡେଟ୍ ରହିଛି 10/3/2023 ଏବଂ ଲେଟରଟି କରିଛନ୍ତି ପ୍ରଶାନ୍ତ କୁମାର ସ୍ୱାଇଁ, ଯିଏ ଆପଣଙ୍କର ଅଛନ୍ତି ଆଡ଼ିସନାଲ୍ ଡିରେକ୍ଟର, ଏବଂ ଲେଟରଟି ଆପଣଙ୍କର ଅଲ୍ DO କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶା ପାଖକୁ କରାଯାଇଛି। ଲେଟରଟିର ସବଜେକ୍ଟ ରହିଛି "Regarding uploading of self evaluation on Shala Siddhi portal for 2022-23"। ଦେଖନ୍ତୁ, ଆପଣ ଶାଲା ସିଦ୍ଧି ପୋର୍ଟାଲରେ 2022-23 ପାଇଁ ସମସ୍ତ ଡାଟା ଆପଣଙ୍କର ଲର୍ଣ୍ଣର୍ସ, ଟିଚର୍ସ ଏବଂ SDP, ଆପଣ ସ୍କୁଲ ଡେଭଲପମେଣ୍ଟ ଯେଉଁ ପ୍ଲାନ୍ କରୁଛନ୍ତି, ତା ରିପୋର୍ଟ ଗୁଡ଼ିକ ଆପଣଙ୍କର ଅପଲୋଡ଼ିଂ ପାଇଁ ବର୍ତ୍ତମାନ ଲେଟରଟି କରାଯାଇଛି ଏବଂ ଏହି ଅପଲୋଡ଼ିଂ କାର୍ଯ୍ୟକ୍ରମ ଆପଣଙ୍କୁ 31/3/2023 ସୁଦ୍ଧା କରିବା ପାଇଁ କୁହାଯାଇଛି। ତ ଆମେ ଅଲରେଡ଼ି ଜାଣିଛେ ଆପଣମାନେ କିପରି ଶାଲା ସିଦ୍ଧି ପୋର୍ଟାଲରେ ଲଗ୍ଇନ୍ କରିବେ, ତା ସହିତ କିପରି ଡାଟା ଗୁଡ଼ିକ ଅପଲୋଡ଼ କରିବେ। ତ ସିମ୍ପଲି ଗୋଟେ ଆମେ ବ୍ରାଉଜରରେ ଓପନ୍ କରି ଦେଖିବା ଆପଣମାନେ କିପରି ଶାଲା ସିଦ୍ଧି ପୋର୍ଟାଲକୁ ଲଗ୍ଇନ୍ କରିବେ, ତା ସହିତ ଡାଟା ଗୁଡ଼ିକ ଅପଲୋଡ଼ କରିବେ। ସିମ୍ପଲି ଆପଣ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ ଶାଲା ସିଦ୍ଧି। ଆପଣଙ୍କର ଏଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ଲଗ୍ଇନ୍ ଶାଲା ସିଦ୍ଧି ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ କରିବା ପରେ ଦେଖନ୍ତୁ, ସ୍କୁଲ ଇଭାଲୁଏସନ୍ ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଏଠି ଆପଣଙ୍କର learners, teachers, school composition matrix, school improvement plan, ଏ ସମସ୍ତ ଡାଟା ଗୁଡ଼ିକ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଲାଷ୍ଟ ଆପଣ ଇୟର୍ ଆପଣ କରିଥିଲେ 2021-22ର, ତ ବର୍ତ୍ତମାନ ଆପଣଙ୍କୁ 22-23ର କରିବା ପାଇଁ ପଡ଼ିବ। ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି ଆପଣଙ୍କ ଲର୍ଣ୍ଣର୍ସର କେଉଁ ଡାଟା ଗୁଡ଼ିକ ଅପଡ଼େଟ୍ କରିବା ପାଇଁ ପଡ଼ିବ, ଟିଚର୍ସର କେଉଁ ଡାଟା ଗୁଡ଼ିକ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆମେ ଦେଖିବା, ଲର୍ଣ୍ଣର୍ସ ଉପରେ ଏଠି କ୍ଲିକ୍ କରିବା। ତ ଲର୍ଣ୍ଣର୍ସରେ ଦେଖନ୍ତୁ, ଲର୍ଣ୍ଣର୍ସ ପ୍ରୋଫାଇଲ୍, ଲର୍ଣ୍ଣିଂ ଆଉଟକମ୍ସ ରହିଛି, learning outcomes annual consolidated report ରହିଛି, ତା ସହିତ ଆପଣଙ୍କର ପରଫର୍ମାନ୍ସ କି ଇନ୍ ସବଜେକ୍ଟ ଆନୁଆଲ୍ ରହିଛି। ଆପଣ ଏ ସମସ୍ତ ଡାଟା ଗୁଡ଼ିକ କେୟାରଫୁଲି ଫିଲ୍ କରିବେ। ତ ଯେହେତୁ ଆମେ ଲାଷ୍ଟ ଇୟର୍ ଭିଡ଼ିଓ ଗୁଡ଼ିକ ବନେଇ ସାରିଛୁ, ତ ମୁଁ ଜଷ୍ଟ ଆପଣମାନଙ୍କୁ ଗୋଟେ ଡେମୋ ଦେଖାଉଥିଲି କି ଆପଣଙ୍କୁ ଏ ସମସ୍ତ ଡାଟା ଗୁଡ଼ିକ ଅପଡ଼େଟ୍ କରିବା ପାଇଁ ପଡ଼ିବ ଲର୍ଣ୍ଣର୍ସର। ଟିଚର୍ସ ସେଭଳି ଆପଣଙ୍କର ଟୋଟାଲ୍ ଟିଚର୍ସ ଷ୍ଟ୍ରେନ୍ଥ ଆପଣଙ୍କର କେତେ ରହିଛି, number of teachers in each category, teachers attendance। ତ ଏ ସମସ୍ତ ଡାଟା ଗୁଡ଼ିକ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇଭଳି ଭାବେ ଆପଣ ଶାଲା ସିଦ୍ଧି ପୋର୍ଟାଲରେ ଆପଣଙ୍କର learners, teachers, school composition matrix ଏବଂ ସ୍କୁଲ ଇମ୍ପ୍ରୁଭମେଣ୍ଟ ପ୍ଲାନ୍ ଗୁଡ଼ିକ 31/3/2023 ସୁଦ୍ଧା ଅପଲୋଡ଼ କରିବା ପାଇଁ ଆପଣଙ୍କର ନିର୍ଦ୍ଦେଶ ଆସିଛି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।